ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ତାପସ କୁମାର ନାୟକ, ମୁଁ ଜଟଣୀରୁ ଆସିଛି।
ତାପସ କୁମାର ନାୟକ, ଜଟଣୀ। ଜଟଣୀରୁ ଆପଣ ଆଉଥରେ କେବେ ଆସିଥିଲେ କି ଏଠି?
ମୁଁ ବହୁତ ଥର ଆସିଛି, ମୁଁ ପ୍ରତିବର୍ଷ ଆସେ।
ଅନୁଭୂତିରେ କେବେ ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍? ମୋ ପାଖରେ ଏଇ ଜଟଣୀ କୋଉ ଜାଗା ଆପଣଙ୍କର?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍। ଜଟଣୀ ମୁଁ ବାଲିଛକ ସାହିରେ ରହୁଛି, ବାଲିଛକ ସାହିରେ ରହୁଛି ମୁଁ।
ବାଲିଛକ ସାହି। କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ଅନୁଭବ କରିଛି, ଇଏ ବଡ଼ ଠାକୁର ଇଏ। ମୁଁ ମୋର ଗୋଟେ ଅନୁଭୂତି କହିବି। 2000
ସାର୍ କୁହନ୍ତୁ, ଆପଣ ଭାବିକି ମନେ ପକାଉଛନ୍ତି, ଆପଣ ମାନେ ପୁରା ସାଇଲେନ୍ସ ହେଇଗଲେ, ଭାବେ କ'ଣ ହେଲା କି?
ମୁଁ 2018 ମସିହାରେ ଆସିଥିଲି। ମନ୍ଦିରରେ ଦର୍ଶନ କଲାବେଳେ ମୋର ପର୍ସଟା କିଏ ନେଇଗଲା। ମୁଁ ଆସିକି ଦେଖିଲା ବେଳେ ମୋ ପର୍ସଟା ନାହିଁ। ମୁଁ ସେଇଠୁ ଏମିତି ପୋଲିସ ଷ୍ଟେସନ ଗଲି। ପୋଲିସ କହିଲେ ଇଏ କରିକି ଆଉ ଆମେ କିଛି କରିପାରିବୁନୁ, ଆଉ ଏମିତି ପର୍ସଟା ଚୋରି ହେଲା। ମୁଁ ଏଠୁ କାଳିଆକୁ କହିକି ଗଲି ଯେ ମୋର ପର୍ସଟା ହଜିଗଲା, ମୁଁ ତୋ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲି, ମୋ ପର୍ସଟା ହଜିଗଲା, ଆଉ କ'ଣ କରିବି ମୁଁ? ଏତିକି କହିକି ମୁଁ ବାହାରକୁ ଆସିଲି। ତାପରେ ମୋର ଗୋଟେ ସିମ୍ ତା ଭିତରେ ଥିଲା, ମୋର 2-3 ବର୍ଷର ସିମ୍। ସେଇଟା ମୁଁ ୟୁଜ୍ କରୁନଥିଲି, ସେଇଟା ମୋର କେବଳ ଇନକମିଂ ଆସୁଥିଲା ସେଥିରେ। ସେ ଇଏରେ ମୋର ସେଇ ନମ୍ବରରେ କଲ୍ଟା ମୋ ପାଖକୁ ଆସିଲା। ମୁଁ ଯେତେବେଳେ ବାହାରକୁ ଆସିଲି, ମୋବାଇଲଟା ନେଲି, କଲ୍ଟା ମୋ ପାଖକୁ ଆସିଲା। ମୁଁ ଦେଖିଲି ଏ ନମ୍ବରରେ କଲ୍ କେଉଁଠୁ ଆସିଲା, ଏ ନମ୍ବରଟା ତ ମୋର ବହୁତ ମାନେ 2-3 ବର୍ଷ ପୂର୍ବ ସିମ୍ଟା। ତାପରେ ମୁଁ ସେ ଉଠେଇଲା ପରେ ମୋତେ ଝିଅଟେ କହିଲା, ଇଏ ଆପଣଙ୍କର କିଛି ହଜିଛି କି? ମୁଁ କହିଲି ହଁ, ମୋର ଗୋଟେ ପର୍ସ ହଜିଯାଇଛି। ନା, ସେଥିରେ କ'ଣ ଥିଲା? ମୁଁ କହିଲି ମୋର ସେଥିରେ କିଛି ଟଙ୍କା ଥିଲା, ମୋର କିଛି ଡକୁମେଣ୍ଟ ଥିଲା ଇଏରେ, ଆଉ ମୋର ATM card ଫାର୍ଡ଼ ଥିଲା। ତାପରେ ସିଏ ସେଇଠୁ ମୋତେ କହିଲା ଯେ ଆପଣଙ୍କର ପର୍ସଟା ଏଠି ମୋତେ ମିଳିଲା, ଏଠି ବସଷ୍ଟାଣ୍ଡ ପାଖରେ ପଡ଼ିଥିଲା, ଆଉ ଆପଣ ଯଦି ଏଠି ଆସିବେ ତାହେଲେ ମୁଁ ସେଇଟା ଦେବି। ମୁଁ ସେଠି ଗଲି, ମୋତେ ସେ ପର୍ସଟା ସେଠି ମୋତେ ଦେଲେ। ସେଥିରେ ଯାହା ପଇସା ଥିଲା, କିଛି ପଇସା ନଥିଲା, ମାନେ ସେ କହିଲେ ଏଥିରେ କିଛି ପଇସା ନାହିଁ। ମୁଁ କହିଲି କିଛି କଥା ନାହିଁ, ମୋର ଡକୁମେଣ୍ଟ ଦରକାର, ମୋର ପଇସା କିଛି ଦରକାର ନାହିଁ। ମୁଁ ଏତିକି ତାଙ୍କଠୁ ନେଇ ଆସିଲି। ଆଉ ଏତିକି ଜାଣିଛେ ବଡ଼ ଠାକୁର ସିଏ ମୋତେ ଫେରେଇଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ସକାଳୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ମା ସିଧା ନା କହିବେ, କୋଉଠୁ ଆସିଛନ୍ତି?
ଶଶିକଳା ପୂଜାରୀ, ମୁଁ ପିପିଲିରୁ ଆସିଛି।
ଶଶିକଳା ପୂଜାରୀ, ପିପିଲି। ଆଗରୁ ଆସିଥିଲେ କି ଥରେ କେବେ?
କେତେ ଥର ଆସିଛି।
ଏଇଠି ଅନୁଭୂତି ଦେଇଛନ୍ତି?
ଦେବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ବି ଏ ଟାଇମ୍ରେ ଆମେ ଏଠି ପହଞ୍ଚି ପାରିନଥିଲୁ। କିନ୍ତୁ ଆପଣଙ୍କର ଅନୁଭୂତି ଶୁଣିକି ମୋତେ ବହୁତ ଖୁସି ଲାଗେ। ଏ ଟାଇମ୍ରେ ମୁଁ ଟିଭି ଦେଖେ, ଆପଣଙ୍କ କହିବା ଶୈଳୀ, ଆଉ କ'ଣ ଅନୁଭୂତି କହିବି, ବହୁତ କଷ୍ଟ।
କୋଉଠୁ ଆସିଛନ୍ତି ଆପଣ?
ପିପିଲି ନିମାପଡ଼ା ଛକରୁ ଆସିଛୁ।
ନିମାପଡ଼ା ଛକ, ହଉ ହଉ। ତେବେ କ'ଣ ଅନୁଭବ କରିଛନ୍ତି? ଗୋଟେ ବଢ଼ିଆ ଅନୁଭବ କହୁଥିଲେ, କୁହନ୍ତୁ।
ଅନୁଭବ ମାନେ ମୋ ଜୀବନରେ ତ ବହୁତ କିଛି ଦୁଃଖ ସୁଖ ଆସିଛି। ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ିକି ମଣିଷ କରିଛୁ, ଆଉ ପୁଅ ଟିକେ ଡାକ୍ତର କରିଛୁ, ଆଉ ଝିଅ ଟିକେ ଭଲ ଯୋଗ୍ୟ ବରରେ ବାହାଘର ଦେଇଛୁ। ଆଉ ଏଇ ତ ଦୁଃଖ ସୁଖ।
ମନ ଦୁଃଖରେ କାହିଁ କହୁଛନ୍ତି? ପୁଅ ଡକ୍ଟର, ଝିଅ ଭଲ ଜାଗାରେ, ଆଉ ବସିକି ଗିନି ଖଣ୍ଡେ ଧରି, ଖଞ୍ଜଣିଟେ ଧରି, ମାଳାଟେ ଧରିକିରି ନାମ ଜପ କରିବ, ସମୟ ଗଲା ଅତିବାହିତ ହବ, ଆଉ କ'ଣ ସମସ୍ତ ମଣିଷ ହେଇଗଲା।
କଷ୍ଟ ଆଜ୍ଞା ବହୁତ।
ଶରୀର, ଜଗନ୍ନାଥ 15 ଦିନ ବେମାର ପଡୁଛନ୍ତି, ଆପଣ ମୋଟେ ନୁହଁ। ରୁହନ୍ତୁ ରୁହନ୍ତୁ। ଶରୀର କଷ୍ଟ ଯୋଉ ଭାବୁଛନ୍ତି ମା, ଯେତିକି ଆପଣଙ୍କ ଶରୀର ଦେଖିଲେ କିଏ କହିବନି ଆପଣଙ୍କୁ ରୋଗ ହେଇଛି ବୋଲି, ଏଇଟା ସବୁଠୁ ବଡ଼ କଥା ନା ନାଇଁ? ତୃତୀୟରେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ 15 ଦିନ ମଧ୍ୟ ବେମାରୀ ପଡ଼ନ୍ତି, ଆମେ ମାନସିକ ସ୍ତରରେ କାହିଁ ଦୁଃଖୀ ହବା?
ବହୁତ ମାନେ ଅଣ୍ଟା ଆଣ୍ଠୁ ସକାଶୁ ସବୁବେଳେ ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ କେମିତି ଯାଇକିରି ଠିଆ ହେବି, ଟିକେ ବଡ଼ଦାଣ୍ଡରେ ଟିକେ ଚାଲିବି, 22 ପାହାଚ ଚାଲିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଆଜି ଭୋର 5ଟାରୁ ଉଠିକି ମୁଁ ଟିଭି ଲଗେଇ ଦେଖିଛି, ଗହଳି ଦେଖି ମୁଁ କେମିତି ଯିବି ପ୍ରଭୁ ତମ
ରହିଯାଇଥାନ୍ତେ, ନ ଆସିଥିଲେ କ'ଣ ଅସୁବିଧା ହଉଥିଲା? ନାଇଁ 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 ନାଇଁ, ଆପଣ ଭୋର 5ଟାରେ ଦେଖିଲେ ବହୁ ଗହଳି ଅଛି। ଆପଣ ତ ପିପିଲି, ଶୁଣୁନାହାନ୍ତି କିଛି, ଆପଣଙ୍କ ଘର ପିପିଲି, ମାନେ ଯେମିତି ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଗହଳି ଅଛି, ରହିଯିବା, କାଲି ଯିବା, କ'ଣ ଅସୁବିଧା ହବ?
ମାନେ ସବୁ ଆସିଛନ୍ତି ଆଜି ଏକାଦଶୀ।
ଆପଣ ସାଙ୍ଗ ସୁଖ କରିବାକୁ ଆସିଛନ୍ତି, ଆପଣଙ୍କ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି? ନାଇଁ ନାଇଁ, ଆପଣ ପିପିଲି ଲୋକ ବୋଲି ମୁଁ କହିଲି, ଆଉ ବାହାର ଲୋକ ହେଇଥିଲେ କହିନଥାନ୍ତି। ପାଖାପାଖି ଲୋକ ତ ଆମର।
ପୁଅଟି ଝିଅଟି ମୋର 12 ବର୍ଷ ହେଲା ବାହା ହେଲେଣି, ଛୁଆ ବହୁତ ମନ ଦୁଃଖ ସେଇଥିପାଇଁ ରହୁଛି।
ଓ ଏଥିପାଇଁ, ଓହୋ, ମୂଳ କଥା ଏଠି ଆଉ ମୂଳ। ଆଚ୍ଛା ହଉ।
ବହୁତ ଦୁଃଖ କରୁଛି, ଆଉ ଏଇଥିପାଇଁ ପ୍ରଭୁ କେମିତି ଦୁଃଖ ଶୁଣିବେ, ତା କୋଳର ସନ୍ତାନଟେ ଦେବେ, ଏଇଥିପାଇଁ ମୋ ମନରେ ବହୁତ ଦୁଃଖ ରହୁଛି। ଆଉ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ ତ କିଛି ହେଇପାରିବନି, ଆମେ ବା କ'ଣ କରିପାରିବା? ଏଇ ଦୁଃଖଟି ମୋର ମନରେ ସବୁବେଳେ ରହୁଛି। ମୁଁ ଯାଇକି ଟିକେ ଅନୁଭୂତି କହିବି, ମୋର ବହୁତ ମନ ଥିଲା ମୁଁ ଟିକେ ଯିବି, ଦେଖିବି, ଅନୁଭୂତି କହିବି। ଆଉ ମୋ ମନରେ ବୋହୂ ବି ଡକ୍ଟର, ପୁଅ ବାହାଘର ହେଲା ଗଲା ବର୍ଷ, ବୋହୂ ଡକ୍ଟର, ପୁଅ ଡକ୍ଟର, ଆଉ ସବୁଥିରେ କିଛି ନାହିଁ।
ଏଇ ଦୁଃଖଟି ମୋର ମନରେ ସବୁବେଳେ ରହିଲା।
ସବୁ ଯଦି ସୁଖ ଆପଣଙ୍କୁ ମହାପ୍ରଭୁ ଦେଇଦେବେ, ଆପଣ କ'ଣ ଡାକିବେ? ହଁ, କ'ଣ ଆଜ୍ଞା ଆପଣ କହୁନାହାନ୍ତି? ମହାପ୍ରଭୁ ସବୁ ସୁଖ ଦେଇଦେବେ, ତାହେଲେ ତାଙ୍କୁ କିଏ କାହିଁ ଡାକିବ?
ମୋ ପାଇଁ ସବୁବେଳେ ରହିଲା ପିଲାଟି।
ଆପଣ ମାନସିକ ସ୍ତରରେ ଦୁଃଖୀ ହେଉଛନ୍ତି, ସେଭଳିଆ ଦୁଃଖ ଆପଣଙ୍କର କିଛି ନାହିଁ। ଶରୀର ଅସୁସ୍ଥ ରହୁଛି, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଯେତିକି ଆବଶ୍ୟକ କର୍ମ କରନ୍ତୁ, ଗଲା କାମ ସରିଲା। କାହିଁ ଆମେ ମାନସିକ ସ୍ତରରେ ଦୁର୍ବଳ ହେବା?
କୋଉଦିନ ଶୁଣିବେ, ନାତିକି ନାତୁଣୀ ଟିକେ ଦେଖିବୁ, ସେଇ ଦୁଃଖଟା ମୋ ମନରେ ସବୁବେଳେ ରହିଲା। ପ୍ରଭୁଙ୍କ ଇଚ୍ଛା ଯାହା ଥିବ, ସବୁବେଳେ ଆସିଲେ ମୁଁ ପ୍ରଭୁଙ୍କୁ ସେୟା ଡାକେ, ସେୟା ମାଗେ।
ଆପଣ ତ ଡାକୁଛନ୍ତି, ଆଉ ଦିନେ ଆପଣ ଯୋଉ ଡାକୁଛନ୍ତି ମହାପ୍ରଭୁ ଶୁଣିବେ ବୋଲି ଏ ଭରସା ଅଛି ଆପଣଙ୍କର?
ଭଗବାନଙ୍କ ଇଚ୍ଛା, ସେଇଟା ତ କହିପାରିବେ।
ନା ନା ନା, କେବେ ଆପଣ ଶୁଣିଛନ୍ତି ମହାପ୍ରଭୁ ଆପଣଙ୍କ ଡାକ, ଯାହାଫଳରେ ଆପଣ କହୁଛନ୍ତି ଶୁଣିବେ?
ବିଶ୍ୱାସ ଅଛି ଯେ ଡାକ।
ବିଶ୍ୱାସ କେମିତି ହବ? ମୁଁ ଜଣକୁ କିଛି କହିଥିବି, ସେ କାର୍ଯ୍ୟ ହେଇଥିବ, ତାପରେ ତ ବିଶ୍ୱାସ ଆସିବ। ସେମିତି କେବେ କିଛି ହେଇଛି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ପୁଅ ଟିକେ ଆମେ ବହୁତ ଆଶା କରୁଥିଲୁ ପୁଅ ଟିକେ ମାନେ ଏ ଲାଇନରେ ଛାଡ଼ିବା ପାଇଁ। ଆଉ ଭଗବାନଙ୍କୁ ନୀତି ଡାକିବି, ହେ ପ୍ରଭୁ ତା ଦୁଃଖ ଶୁଣ, ଆମ ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ଏଇଆ ଡାକିଛି। ଆଉ ମନ୍ଦିରରେ ବାନା ବାନ୍ଧିବାକୁ ବି ମାନସିକ କରିଛୁ। ଆଉ ପୁଅଟି ତ ଏବେ 5 ବର୍ଷ ହେଲା ଡକ୍ଟର ହେଲା, ଗଲା ବର୍ଷ ବାହାଘର ହେଲା। ଆଉ ଆସିବୁ, ବାନା ବାନ୍ଧିକି ଯିବୁ। ଏଇ ମନବାଞ୍ଛା ଠାକୁର ପୂର୍ଣ୍ଣ କରିଛନ୍ତି। ବହୁ କଷ୍ଟ ବହୁତ।
ଯଦି ଆପଣଙ୍କର ଏ ବିଶ୍ୱାସ ପୂର୍ଣ୍ଣ କରିଛନ୍ତି, ତାହେଲେ ଆପଣ ଯେତେବେଳେ ତାଙ୍କୁ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି, ଆଉ କାହିଁ କାନ୍ଦିବେ? ଏଣିକି ସିଏ ତ ନିଶ୍ଚୟ ପୂରଣ କରିବେ, ଆଉ କାହିଁ ମନ ଦୁଃଖ କରିବେ?
ସେତିକିଟା ମନ ଅଛି ପ୍ରଭୁ କେମିତି ସେତିକି ପୂର୍ଣ୍ଣ।
ମୋଟେ ନୁହଁ, ଆପଣ ଟିକେ ହସିକି ଗଲେ, ଏତେ ଆପଣଙ୍କର କଥା ନାହିଁ, ଆପଣ ଯାହାଫଳରେ ଟିକେ ହସିକି ଯାଆନ୍ତୁ, ଖୁସିରେ ଯାଆନ୍ତୁ। ଆପଣ ଖୁସିରେ ଡାକିଲେ ସେ ଶୁଣିବେ ନା କଣ?
ଇଚ୍ଛା ପ୍ରଭୁ, ପ୍ରଭୁ ଏତିକି ପ୍ରଭୁ। ଆଉ ଆପଣଙ୍କୁ ସବୁବେଳେ ଦେଖିଲେ ମୁଁ କହେ ନନା ଭଲ କହୁଛନ୍ତି, ବୁଝେଇକିରି କହୁଛନ୍ତି, ଭାରି ଖୁସି ଲାଗୁଛି ଆପଣଙ୍କର। ମୁଁ ଯେତେବେଳକୁ ଯିବି, 12ଟା 1 ବେଳକୁ ଯିବି, ଆଉ ଆପଣଙ୍କର ପାଖରେ ମୁଁ ଅନୁଭୂତି କହିବି, ମୋତେ ବହୁତ ବୁଝେଇକିରି କହୁଛନ୍ତି ସବୁ, ମୋତେ ଭଲ ଲାଗେ ଶୁଣିବାକୁ। ଆଉ ମୁଁ ଆସିକି ଟିଭି ପାଖରେ ବସି ପଡ଼ିବି, ନାଇଁ ଭାଇ ନନା କହୁଛନ୍ତି, ରୋଷେଇ ଥାଉ ସିଆଡ଼େ, ମୁଁ ଆଗ ଦେଖିବି, ତାପରେ ଯାଇକି ରୋଷେଇ କରିବି।
ନାଇଁ, ଆପଣ ହସିକି ନ କହିଲେ ପୁରା ଖୁସିରେ କହିବେ। ହଁ।
ଖୁସି କହିଲେ, ହସିରେ କହିଲେ, ହଁ।
ଠିକ, ପୁରା କାନ୍ଦି କାନ୍ଦି ଲୋକ ଆସନ୍ତି, ହସି ହସିକି ଯାଆନ୍ତି। ହଉ, ଏବେ ଗୋଟେ କାମ କରିବେ, ଗୋଟେ ପତାକା ନେଇ ପଳେଇବେ ତାକୁ। ଆଜି କି ବାର?
ଆଜି ଶନିବାର।
ବଢିଆ ଦିନଟେ ଆଜି। ଶନିବାର ତ ହେଇଗଲାଣି, ଛାଡ଼ି ଦିଅନ୍ତୁ, ରବିବାର ଯିବ। ସୋମବାର ଦିନ ସକାଳୁ ସକାଳୁ ଗୋଟେ ପିତ୍ତଳ ଲୋଟାରେ ତାକୁ ଟିକେ ଧୋଇ ଦେଇ ସେ ପାଣିଟା ପିଇବାକୁ ଦେଇ ଦିଅନ୍ତୁ, ହେଲା? ହଁ, ଦେଇଦିଅନ୍ତୁ। ତାପରେ ତାଙ୍କ ଉପରେ ଛାଡ଼ି ଦେଇ ଖୁସି ବାସିରେ ନାଚିକି ବୁଲନ୍ତୁ, ତାଙ୍କ ଇଚ୍ଛା। ବୁଝିହେଲା ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ?
ମୁଁ କ'ଣ କହିବି, ଆମେ ତ କଳିଯୁଗ ମଣିଷ, ଆମେ ଆସିଛେ ଏକା, ଯିବା ଏକା। ସମସ୍ତେ ଜଗନ୍ନାଥ ପାଖକୁ ଭଗବାନଙ୍କୁ ଧ୍ୟାନ କରନ୍ତୁ ଆଉ ତାଙ୍କ ଧ୍ୟାନରେ ମଗ୍ନ ହେଇଯାଆନ୍ତୁ, ଏତିକି ମୁଁ କହିବି, ଆଉ କ'ଣ କହିବି?
ମୋ ଭଳିଆ ସମସ୍ତେ ହସନ୍ତୁ।
ହଁ, ମୋ ଭଳିଆ ସମସ୍ତେ ଖୁସିରେ ରହନ୍ତୁ, ମୋ ଭଳିଆ ସମସ୍ତେ ସଂସାର ସୁଖୀ ଜଗତ ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଏବେ କାନ୍ଦୁଥିଲେ, କହୁଛନ୍ତି ମୋ ଭଳିଆ ହସରେ। ହଁ, ଏଥର ହସ ହସିକି ଯିବେ ଆଜି।
କି ଭଗବାନ ଯଦି ମନବାଞ୍ଛା ପୂର୍ଣ୍ଣ କର।
ମୋଟେ ନୁହଁ, ନାଇଁ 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 ନା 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 ନା, ମୋଟେ ନୁହଁ। ଆପଣ ହସିକି ଯଦି ଠାକୁରଙ୍କୁ ଡାକିବେ, କାହିଁକିନା ବହୁତ କାନ୍ଦିକି ଡାକିଲେଣି।
ମାନେ ଦୁଃଖରେ ବି ଡାକୁଛି, ସୁଖରେ ବି ଡାକୁଛି।
ଏବେ ହସିକି ଡାକନ୍ତୁ, ଆଉ କିଛି ନାହିଁ। ଏଥର ଆପଣଙ୍କ ଘରେ ହସ ଖୁସି।
ପ୍ରଭୁ ତମ ମନବାଞ୍ଛା ତୁମେ ହିଁ ପୂର୍ଣ୍ଣ କର।
ତାଙ୍କର କାହିଁ ମନବାଞ୍ଛା ହବ, ସିଏ କଣ?
ଯଦି ଜନ୍ମ ଦେଇଛନ୍ତି, ଆମେ ସବୁ ତାଙ୍କର ନା, ଆମ ହାତରେ କ'ଣ ଅଛି? ସିଏ ଯାହା କରିବେ, ଦୈବ ଦୌଡ଼ି ମଣିଷ ଯେଣିକି ଟାଣିଲେ।
କୁଆଡ଼େ ହଉଛି? ଆମ ପରା କହୁଛେ ଏଇଟା ଦରକାର।
ସେଇଟା ତ ସିଏ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା।
ଯିବା ତ ହସିକି ଯିବା, ସିଏ ନେଲେ କଣ ଦୁଃଖ ଅବାଟକୁ ନେବେ?
କଳିଯୁଗ ମଣିଷ ଆମେ ସଂସାର କରିଛେ, ମାନେ ସବୁ ଜିନିଷ ଆମେ ଚାହୁଁଛେ, ସେଟା ଆମ ହାତରେ ନୁହେଁ, କିନ୍ତୁ ଆମେ ଚାହୁଁଛେ, ଆଉ ସିଏ ଯାହା କରିବ କରିବ, ଆମ ହାତରେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଉ କିଛି ନାହିଁ, ଏତିକି କହିବି ଭଗବାନଙ୍କ ପାଖରେ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ପୁସ୍ତକ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ। ଏଥିରେ କିଏ ଅଛନ୍ତି କହିଲେ ଆଗ ଦେଖିଲେ କିଏ?
ଜଗନ୍ନାଥ ଅଛନ୍ତି, ଆମ ଠାକୁର ଅଛନ୍ତି।
ହସୁଛନ୍ତି ନା କାନ୍ଦୁଛନ୍ତି ଦେଖିଲେ?
ସେ ହସୁଛନ୍ତି ସମସ୍ତେ।
ଆପଣ କିନ୍ତୁ ଆଉ କାନ୍ଦିବେନି ଯେତେବେଳେ ଆସିବେ।
ହଉ ପ୍ରଭୁ, ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ।
ଆଜିଠୁ ଶେଷ।
ଆର ବର୍ଷ ଏଇ ଦିନକୁ ଯଦି ମୁଁ ଦେଖିବି ଗୋଟେ ନାତି କି ନାତୁଣୀ, ମୁଁ ଆପଣ ଥିବେ, ମୁଁ ଆସିକି 22 ପାହାଚରେ ଗଡ଼େଇକିରି ଆହୁରି ବହୁତ ହସିକି ଜଗାଙ୍କ ପାଖରେ ପାଦ ତଳେ ମୁଁ ସମର୍ପିତ କରିବି।
ନାଇଁ, ସେ ପର୍ଯ୍ୟନ୍ତ ହସୁଥିବେ, ହେଲା?
ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ବା ଇଏ ଜଣେ ହସ ଖୁସିଆ ମା ଜଣେ ଆସିଲେ। ଆଉ ମା ଟିକେ ନାଁ କହିବେ, ହାତ ତଳକୁ କରିଦେଲେ ଟିକେ ନାଁ କହିବେ, କୋଉଠୁ?
ଜୟ ଜଗନ୍ନାଥ। ରେଣୁବାଳା ହୋତା, ସୁନ୍ଦରପଦାରୁ ଆସିଛି, ଭୁବନେଶ୍ୱର ସୁନ୍ଦରପଦାରୁ। କିନ୍ତୁ ମୋ ବାପଘର ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଧରାକୋଟ ଗାଁ।
ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଧରାକୋଟ। ମା ସିଧା ସୁନ୍ଦରପଦାରେ ରହିଲେ, ସେଠୁ ଧରାରୁ ସୁନ୍ଦରକଟା, ସେଠି ସୁନ୍ଦରପଦାରୁ ପୁରୀ। ହଉ ମା, ଆଉ ନାଁଟା କ'ଣ କହିଲେ? କି ହୋତା?
ରେଣୁବାଳା ହୋତା।
ରେଣୁବାଳା ହୋତା। ମା, କ'ଣ ଅନୁଭବ ଟିକେ କରିଛନ୍ତି? ଆପଣ ତ ଏତେ ବୟସ ଉପଭୋଗ କଲେଣି, ଦେଖିଲେଣି ସବୁ ସଂସାର, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର କହିଲେ ସରିବନି, କିନ୍ତୁ ମୋ ବାପଘର ଗାଁଟା ଏତେ ସୁନ୍ଦର, ମୁଁ ସେଇଟା ଟିକେ କହିବା ପାଇଁ ଆସିଛି ଆଜି।
ବାପଘର ଗାଁ ସୁନ୍ଦର ହେଲା, ଆମର କ'ଣ ହେଲା ଅନୁଭବ? ନାହିଁ, ଟିକେ ବୁଲନ୍ତୁ, ଟିକେ ବୁଲନ୍ତୁ, ଇତିହାସ କୁହନ୍ତୁନି, ଆପଣ ନିଜ କଥା କୁହନ୍ତୁ। ହଁ।
ଆଜ୍ଞା, ହଉ। ତଥାପି ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ସିଏ ମଙ୍ଗଳମୟ। କିନ୍ତୁ ଗୋଟେ ଅନୁଭୂତି କ'ଣ, ତାଙ୍କୁ ଯଦି ଦର୍ଶନ କରିବାକୁ ପାଇବ ତମେ, ଶୟନେ ସପନେ ଜାଗରଣେ କହିଲେ ପଇସା ଦେଇକିରି ମୁଣ୍ଡ ତଳେ ଥୋଇଲେ ଆସିପାରିବନି, କିନ୍ତୁ ତାଙ୍କର ଯଦି ଇଚ୍ଛା ଅଛି ତମେ କିଛି ନ ରଖିଥିଲେ ହେଲେ ଆସିକି ଦର୍ଶନ କରିପାରିବ। ଏଇଟା ମୋର ଅନୁଭୂତି ସବୁବେଳେ, ମୁଁ ଏଇଟାକୁ ବିଶ୍ୱାସ କରେ ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଲାଗେ?
ସବୁ ତ ସବୁ ତା ଦେହରେ ନିୟମ ନୀତି ଅଛି। ଏବେ ତ ଦିନେ କୁତାନ ଚଣ୍ଡୀ କଥା ମୁଁ ଶୁଣିଥିଲି ଜଗନ୍ନାଥଙ୍କ ମନ୍ଦିରରୁ, କିନ୍ତୁ ସେ କୁକୁରର ରୂପଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ଆସିଲେ ଏଇଠି ରହୁଛି ମାସ ମାସ। ଦି ଝିଅ ମୋର ଦି ପଟେ ଅଛନ୍ତି, ଭଉଣୀର ଦି ଝିଅ, ମାର୍କଣ୍ଡ ପୋଖରୀ ଉପରେ ଗୋଟେ, ଏଇଠି ଆମର ଲବଣୀଖିଆ ମଣ୍ଡପ ପାଖରେ ଗୋଟେ ଝିଅ ଅଛି। ତାଙ୍କ ଘରେ ମୁଁ ଆସିକି 8 ଦିନ ଲେଖେ ରହୁଛି, 15 ଦିନ ଲେଖେ ରହୁଛି, କିନ୍ତୁ ସେ
ଆପଣ ଯୋଉ କହୁଛନ୍ତି ମୁଁ ଦି ଝିଅ ଘର କୁକୁର ଯୋଉ କୁତାମ ଚଣ୍ଡୀ, ସେ କ'ଣ ସେଠିକି ପଳେଇଥାନ୍ତା ନା କ'ଣ ଦେଖିଥାନ୍ତେ? ଆଉ
ଦେଖିନଥିଲି ସାର୍, ମୁଁ ଜାଣିନଥିଲି ଏ ବିଷୟରେ। ଏବେ ଦିନେ ଏଇ ଜଗନ୍ନାଥ ଟିଭିରୁ ଦେଖିକିରି ମୁଁ ସେଇଟା ଅନୁଭୂତି କରିକିରି ଆସିଛି ଯେ ଆଜି ନିହାତି କୁତାନ ଚଣ୍ଡୀ ମନ୍ଦିର ଆଉ ସେ କୁକୁରର ଦର୍ଶନ କରିକିରି ଆଜି ଯିବି ବୋଲି ଆସିଛି, ପ୍ରତିଜ୍ଞା କରିକିରି।
ଆଜି ଦେଖିବେ ତ? କୋଉଠି ଦେଖିବେ କହିଲେ?
ଅନନ୍ତ ନାରାୟଣ ଯୋଉ ଅନନ୍ତ ବାସୁଦେବ ମନ୍ଦିରର ପଛପଟେ କୁତାନ ଚଣ୍ଡୀ ଦର୍ଶନ କରିଛୁ, କିନ୍ତୁ ସେ କୁକୁରର ରୂପଟାକୁ ଦର୍ଶନ କରିଛୁ।
ସେଇଠି ପଚାରିଦେବେ, କୁକୁର ଉପରେ ଯେ ବିରାଜମାନ କରିଛନ୍ତି ମା ଚଣ୍ଡୀ, ତାଙ୍କୁ କୁହାଯାଏ କୁକୁର ହେଉଛି ବାହନ। ସେଇ ଯୋଉ ଅନନ୍ତ ଶୟନ ମନ୍ଦିରରେ ଯିଏ ବସୁଛନ୍ତି, ଯଦି ଜାଣି ନ ପାରିବେ କଳ୍ପବଟ ମୂଳେ ବସୁଛନ୍ତି, ସେଇଠି ଯିଏ ଥିବେ, ଯେ ସେବାକ ଧୋତି ଫୋତି ପିନ୍ଧି ଯିଏ ଥିବେ, ନହେଲେ ଏମିତି କିଏ ଦର୍ଶନ କରିବା ଭକ୍ତ ଆସିଥିବେ ତାଙ୍କୁ ପଚାରିବେନି, ତାଙ୍କୁ ପଚାରିଲେ ସେ ଦେଖେଇଦେବେ, ଏଇ ମା ଦେଖ, ଏମିତି ଦେଖେଇଦେବେ। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କନକଲତା ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
ସିଧା ଚାହିଁବେ, ଟିକେ ଟିକେ ବୁଲିବା, ପୁରା ବୁଲି ଯାଆନ୍ତୁ। ହଁ, କନକଲତା ପ୍ରଧାନ, ଭୁବନେଶ୍ୱର କୋଉ ଜାଗା? କୋଉ ଜାଗା?
ଭୁବନେଶ୍ୱର ଡୁମଡୁମା।
ଭୁବନେଶ୍ୱର ଡୁମଡୁମା। ହଉ ମା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ରହିଛି ଯେ ମୁଁ ଯେତେବେଳେ ପିଲାମାନେ ଛୋଟ ହେଇଥିଲେ, ଜଣେ ପଣ୍ଡିତ ସାର୍ ଆମକୁ ଗୋଟେ ଜଗନ୍ନାଥ ଦେଇଥିଲେ ପୂଜା କରିବାକୁ। ମୁଁ ଦୀର୍ଘ 30 ବର୍ଷ ତାଙ୍କୁ ପୂଜା କରୁଛି ଏବଂ ଜୟ ଜଗନ୍ନାଥ ମୁଁ ଦେଖୁଛି, ଜୟ ଜଗନ୍ନାଥ ବି ଦେଖୁଛି। ବହୁତ ଭଲ ପ୍ରୋଗ୍ରାମଟି କରିଛ, ଧନ୍ୟବାଦ ଆପଣଙ୍କୁ। ଆଉ ଏତେ ସୁନ୍ଦର କଥା ସବୁ ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କ ଦର୍ଶନ ସକାଳ 5ଟାରୁ ମିଳିଯାଉଛି, ସେଇଟା ବଡ଼ କଥା। ଆଉ ତାଙ୍କ ମହିମା ତ କହିହେବନି। ଝିଅ ଗୋଟେ ମୋର ଓଡ଼ିଶା ଟପର ଏବଂ ଡକ୍ଟର, ପୁଅ ଗୋଟେ ମୋ IIT engineer. ତାଙ୍କ କୃପାରୁ ମୁଁ 30 ବର୍ଷ ତାଙ୍କୁ ପୂଜା କରୁଛି। ତେଣୁ ତାଙ୍କ ଉପରେ ମୋର ମାନେ ଅତି ଭରସା ଯେ ସିଏ ହିଁ ଆମକୁ ଭଲ ମନ୍ଦ ସବୁ କରୁଛନ୍ତି, କିନ୍ତୁ ଲୋକ ତାକୁ ମାନୁନାହାନ୍ତି, ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ
ଆପଣ କେମିତି ଜାଣିଲେ ଲୋକ ବିଶ୍ୱାସ କରୁନାହାନ୍ତି? ଆପଣ ବିଶ୍ୱାସ କରୁଛନ୍ତି ତ? ଆଉ ତା ଲୋକ ବିଶ୍ୱାସ କରୁନାହାନ୍ତି କେମିତି ଜାଣିଲେ?
ଏଇ ଯୋଉ ଅଧର୍ମ ଅନ୍ୟାୟ ହଉ।
ସେଗୁଡ଼ା କାହିଁ ଆପଣ ଭାବୁଛନ୍ତି? ଆପଣ ଅଧର୍ମ କରୁଛନ୍ତି କି?
ନା, ନା।
ଆପଣ ତ ଯଦି କରୁନା, ସିଧା ଚାହାନ୍ତୁ ଆପଣ, ଆମେ ଯଦି ଅଧର୍ମ ନ କରିବା।
ମହିମା ଯୋଉ ଜ୍ଞାନ କରୁଛନ୍ତି କି ସକାଳ ଯୋଉ ଦଉଛନ୍ତି, କୋଟି କୋଟି ପ୍ରଣାମ ତାଙ୍କୁ ଆଉ ଧନ୍ୟବାଦ ଆପଣଙ୍କ ପ୍ରୋଗ୍ରାମକୁ। ଆଉ ଆପଣଙ୍କୁ ବି ଆମେ ଟିଭିର ଦେଖୁଛୁ, ଆଉ ତେଣୁ ଆମେ ବହୁତ ଖୁସି ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଅନେକ ଅନୁଭବ କରିଛନ୍ତି ଆଉ ତାଙ୍କ ଅନୁଭବ କଥା ମଧ୍ୟ କହୁଛନ୍ତି ଏବଂ ଅନୁଭବ କଥା କହିବା ଭିତରେ କିଏ କାନ୍ଦି ପକାଉଛନ୍ତି, କିଏ ଖୁସିରେ ଯାଉଛନ୍ତି। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
କଲ୍ୟାଣପୁର ଶାସନ ଆଉ ଧଉଳି ପାଖ, ଆଉ ବିଷ୍ଣୁପ୍ରିୟା ଦାସ।
କଲ୍ୟାଣପୁର ଶାସନ, ଧଉଳି ପାଖ। ଓ, ଧଉଳି ପାଖରେ। ଏଇଟା କ'ଣ ଏଇ ଯୋଉ ଆମର ଦାଣ୍ଡିମାଳ ବସନ୍ତପୁର ସାଇଡ୍ କି?
ହଁ।
ହଁ, ବସନ୍ତପୁର ସାଇଡ୍। ହେ, ମୋର ମନେ ନଥିଲା। ଭଲ ଭଲ। ଏ ମା, ଆମ ପାଖାପାଖି ଲୋକ। ହଉ ମା, କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି, ମୋର ପୁଅଟିଏ ହେଇଥିଲା, ବଡ଼ ପୁଅଟି। ସିଏ 1.5 ମାସର ଖଣ୍ଡେ ହେଇଥିଲା। ମୁଁ ତାକୁ ଖୋଇଲି ପୋଇଲି, ଆଣି ଶୋଇଦେଲି।
ତା ବାପା ପାଖରେ ଶୋଇଥାନ୍ତି। ସେ କ'ଣ କରିଛି, ଘୋଡ଼ି ଘାଡ଼ି ହେଇକିରି, ତୁଳା ସେ ଶୀତ ଦିନ ହେଇଥାଏ, ତୁଳା ଶେଯ ହେରିକା ସବୁ ଘୋଡ଼ି ଘାଡ଼ି ହେଇକିରି ଶୋଇପଡ଼ିଛି। ତା ଭିତରେ ସେ କାନ୍ଦୁଛି। ମୁଁ ଏଡ଼େ କାମରେ ବ୍ୟସ୍ତ ଅଛି। ମୁଁ ଗଲାବେଳକୁ ସେ ପୁରା ରାହା ପିଟି ଦେଲାଣି। ମୁଁ କହିଲି, ଆଲୋ ମୋ ପୁଅ କ'ଣ ହେଲା ବୋଲି ଦେଖିଲା ବେଳକୁ ସିଏ ତା ବାପା ପାଖରେ ଶୋଇଛି। ପାଟି କଲି, ମୁଁ କହିଲି, ତମେ ଏମିତି ଶୋଇଛ ଆଉ ମୋ ପୁଅ କାନ୍ଦି କାନ୍ଦିକିରି ପୁରା କନ୍ଥାପଟା ଲୁଗାପଟା ଘୋଡ଼େଇ ସାରିଲାଣି। ନା ମୁଁ ତ ଶୋଇପଡ଼ିଛି, ମୋତେ ନିଦ ହେଇଯାଇଛି। ଆଉ ଏମିତି ପୁଅକୁ ଧରିଲି, କ୍ଷୀର ପେଇଦେଲି, ଉଠିଲା ପୁଅ, ଉଠିଲା। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି ଆଉ, ଦେଶର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ସଂସାର ସୁଖରେ ଚଳୁ।
ଦେଶର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସଂସାର ସୁଖରେ ଚଳୁ, ମାର ବି ମଙ୍ଗଳ ହଉ। ଜୟ ଜଗନ୍ନାଥ ଟିଭି ନିଅ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମା ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ସିଧା ରହିବେ। ହଁ,
ରଶ୍ମିରେଖା ମହାପାତ୍ର, ମଙ୍ଗଳାବାଗ, କଟକ।
ରଶ୍ମିରେଖା ମହାପାତ୍ର, ମଙ୍ଗଳାବାଗ, କଟକ। ପୁରା କଟକର ପେଣ୍ଠ ଜାଗାଟି ଧରିଛନ୍ତି ଆପଣ ଘରଟି। ହଁ, ହଉ, ଆଉ ସବୁ ଯାକ ମାର୍କେଟ, ସର୍ଜିକାଲ ମାର୍କେଟ ମଙ୍ଗଳାବାଗ। ଆଉ ମା, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ ଟିକେ।
ନିଶ୍ଚିନ୍ତ ଭଗବାନଙ୍କର ତ ଆଶୀର୍ବାଦ ବହୁତ ବହୁତ ହିଁ ରହିଛି। ଏବେ ରିସେଣ୍ଟ ରଥଯାତ୍ରାରେ ବି ଆସିକି ଠାକୁରଙ୍କୁ ଦର୍ଶନ କରିଥିଲି।
ଆପଣ ଠାକୁରଙ୍କୁ ରଥଯାତ୍ରା ଦର୍ଶନ କଲେ ଏକୁଟିଆ? ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ଗୋଟେ ଅନୁଭୂତି। ଇଏ ମଙ୍ଗଳାବାଗ କଟକରୁ ଆସିଛନ୍ତି, ଗୋଟେ ଅନୁଭବ କ'ଣ ଅନୁଭବ କରିଛନ୍ତି ଟିକେ କହିଲେ, ସମସ୍ତେ ଚାହିଁଛନ୍ତି। ଏଇ ଭାଇ, ଏ ପୁଅଟା ହସିଲାଣି ଶୁଣିକି, ଦେଖିଲେ ହେଲା, କୁହନ୍ତୁ।
ନାଇଁ, ଏବେ ରିସେଣ୍ଟ ତ ମୁଁ ଆସିଥିଲି ବି ଆପଣଙ୍କ ପାଖରେ କହିଥିଲି ବି ଅନୁଭୂତି। ଏବେ ତ
ଯୋଉଟା କହିଛନ୍ତି ତାକୁ ଭୁଲି ଯାଆନ୍ତୁ, ଯାହା ନ କହିଛନ୍ତି ଜୀବନର ଅନେକ ଅନୁଭବ ଅଛି ନା କ'ଣ ଆଜ୍ଞା? ଏମିତି ଗୋଟିଏ ଲୋକ କହନ୍ତି ଅନେକ, ଅନେକରୁ ଏକ କହିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ, ଆଉ କ'ଣ ଅଛି କୁହନ୍ତୁ।
ଆଜ୍ଞା, ନାଇଁ, ଆମେ ଆସିବାର ତ ଆଜ୍ଞା ଏବେ ଆସିନଥିଲୁ, ଆସିଥିଲୁ ତ ଆସିବାର ନଥିଲା। ଠାକୁରଙ୍କର ଏତିକି ଆଶୀର୍ବାଦ ଯେ ପୁଣି ଥରେ ଠାକୁରଙ୍କ ଡୋରି ଲାଗିଲା। ଆଉ ଏବେ ରଥଯାତ୍ରାରେ ଯେଉଁ ଆସିଥିଲୁ ବି ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ ତ ସତ, ମା ବି ସାଙ୍ଗରେ ଆସିଥିଲେ, ସିଏ ପଡ଼ି ଯାଇଥିଲେ ବି, ଠାକୁରଙ୍କୁ ଦର୍ଶନ କରିବା ପରେ ପଡ଼ି ଯାଇଥିଲେ। ଆମେ ଭାବିଥିଲୁ ଠାକୁରଙ୍କୁ ଦର୍ଶନ ଆଡ଼ପ ମଣ୍ଡପରେ କରିବୁ ବୋଲି, କିନ୍ତୁ ସେ ଯେଉଁ ମା ଯେଉଁ ପଡ଼ିଗଲେ ଆଉ କରିପାରିଲୁନୁ। ସେ ଯାହା ହଉ, ସେ ଠାକୁରଙ୍କ ଦର୍ଶନ ଯେହେତୁ କରିଥିଲେ, ଅଳ୍ପକେ ବି ଭଲ ବି ହେଇଛନ୍ତି ବି। ଆଉ ସେ ଇଏରେ ମୁଁ ଠାକୁରଙ୍କ ପାଖରେ ବି ମାନସିକ ବି ରଖିଥିଲି ବି, ମୁଁ କହିଲି ମାର ଯଦି କିଛି ହେଇନଥିବ ତାହେଲେ ମୁଁ ଆଉ ଥରେ ବି ଯାଇକି ଦର୍ଶନ କରିବି ବୋଲି। ଆଉ ସେ ଯାହା ହଉ ଫଟୋ ବି ଉଠିଥିଲା, ମାର କିଛି ବି ହେଇନି। ଆଉ ଥରେ ଆସିଲୁ ଦର୍ଶନ, ଏବେ ଠାକୁରଙ୍କର ତ ଡୋରି ଲାଗିଛି, ଆସିଲୁ। ଆଉ ଆପଣମାନଙ୍କର ଯେଉଁ କହିବା ଶୈଳୀ ଆଉ ଯେଉଁ ଠାକୁରଙ୍କର ଯେଉଁ ମଳମାସର ଗୀତଟି ମାନେ ଆମକୁ ଆହୁରି ଉତ୍ସାହିତ କରୁଛି ଯେ ମାନେ ଠାକୁରଙ୍କୁ ଆସିକି ଆମେ ଆଉ ଥରେ ଦର୍ଶନ କରିବୁ ବୋଲି। ଆଉ ସେଇ ଉତ୍ସାହିତ ନେଇକିନା ହିଁ ଆମକୁ ଏଇ ଇଏରେ ଦର୍ଶନ ଠାକୁରଙ୍କୁ କେମିତି କରିକି ଯିବୁ ବୋଲି ସେଇଟା ମନରେ ଆସିଲା, ଆଉ ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଜି ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ୟା ପୂର୍ବରୁ କେବେ ଆସିଥିଲେ କହିଲେ?
ରଥଯାତ୍ରା ବେଳେ
ଏଇ ଆମର ରଥଯାତ୍ରା ମାନେ ଜୁନ୍ ମାସରେ ଆସିଥିଲେ, ଜୁଲାଇଟି ମଝିରେ ଯାଇଛି ଗୋଟିଏ ମାସ, ଏବେ ଅଗଷ୍ଟ ନାଇଁ କି? ଆ ଭିତରେ ପୁଣି ଆସିକି ମହାପ୍ରଭୁଙ୍କ ପାଖେ ହାଜର। ହଉ, ଏମିତି ଆସୁଥାନ୍ତୁ। ଏବେ ଇଆଡ଼େ ଗଲା ପରେ ମହାପ୍ରଭୁ ଆପଣଙ୍କ ଘରକୁ ଯିବେ, ତାପରେ ଆଉ ଥରେ ଆସିଲେ କହିବ।
ଭଗବାନ ସବୁବେଳେ ହିଁ ପାଖରେ ବି ଅଛନ୍ତି, ସେଇଟା ମୁଁ ଫିଲ୍ କରେ ବି। ଆଉ ସବୁବେଳେ ଠାକୁରଙ୍କୁ ବି ମୁଁ ଡାକେ, ସିଏ ପ୍ରତି କ୍ଷେତ୍ରରେ ବି ରକ୍ଷା କରୁଛନ୍ତି। ସିଏ ନ ଡାକିଲା ପୂର୍ବରୁ ବି କିଛି ନ କହିକିନା ବି ଠାକୁର ସବୁ ଫୁଲଫିଲ୍ ବି ସିଏ ପୂରଣ କରୁଛନ୍ତି।
କିଛି ନାହିଁ, ସବୁ ଫୁଲଫିଲ୍ ପୂରଣ କରୁଛନ୍ତି, ଗୋଟେ ଫୁଲଫିଲ୍ କହୁନାହାନ୍ତି, ଆଉ ଖାଲି ଫୁଲଫିଲ୍ ପୂରଣ ଆମେ ନବୁନି ତ। ଆମେ ମଙ୍ଗଳାବାଗ ଏତେ ଜାଗା, ତା ଭିତରେ କୋଉଠି ଖୋଜିକି ଯାଇ ତାଙ୍କ ଘରୁ ନେଇ ଆସିବୁ କହିଲେ? ନା ନାଇଁ, ଆପଣଙ୍କର କ'ଣ ଫୁଲଫିଲ୍ କରିଛନ୍ତି? ଆଉ ଗୋଟେ କ'ଣ କହିଲେ ଭଲ ଫୁଲଫିଲ୍ ଜାଣିବା ହେଲେ ଲୋକ, ଆମେ ବି ମାନେ ସବୁ ସେ ମନ୍ତ୍ରଟା ପଢ଼ିଦେବେ, ମହାପ୍ରଭୁଙ୍କୁ ଡାକିବେ ହେଲେ।
କିଛି ନାହିଁ, ମୁଁ ଠାକୁରଙ୍କୁ ସବୁବେଳେ ଓಂ ଭଗବତେ ବାସୁଦେବାୟ ନମଃ କହିକି ଆଜ୍ଞା ଏଇଟା ସବୁବେଳେ ହିଁ ଠାକୁରଙ୍କୁ ମୁଁ ଡାକେ। ଯେତେବେଳେ ସମୟ ମିଳେ କିଛି ନା କିଛି ସମୟ ବାହାର କରିକି ଠାକୁରଙ୍କୁ ପ୍ରାର୍ଥନା ବି କରେ। ଆଉ ଏତିକି।
ମା ଗୋଟେ ମନ୍ତ୍ର ଦେଲେ, ଆପଣ ମନେ ରଖନ୍ତୁ, ବଢ଼ିଆ ମନ୍ତ୍ରଟିଏ, ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରଟି ମା ପଢ଼ି ଦିଅନ୍ତି, ଆପେ ଆପେ ତାଙ୍କର ସବୁ ଫୁଲଫିଲ୍ ହେଇଯାଏ। ବାସ୍ତବରେ ୟାଠୁ ବଳିକି ବଡ଼ ମନ୍ତ୍ର ବି କିଛି ନାହିଁ। ଭଲ ମନ୍ତ୍ରଟିଏ ମା ଦେଇଦେଲେ, ଆପଣମାନେ ସେଇଆକୁ ହିଁ ସଦାବେଳ ପାଇଁ କଣ୍ଠିମାଳା କରନ୍ତୁ। ନିଶ୍ଚୟ ମାଙ୍କର ଯେମିତି ସବୁ ଫୁଲଫିଲ୍ ହେଇଛି, ଆପଣମାନେ ସେମିତି ମଧ୍ୟ ଓଡ଼ିଶାର ପେଣ୍ଠ ଜାଗାରେ ସିଏ ରହିଛନ୍ତି।
ଆପଣଙ୍କୁ ଆଉ ନମିତା ମ୍ୟାମ୍କୁ ବି ସେତିକି ସେତିକି ଧନ୍ୟବାଦ ବି। ମାନେ ଆପଣ ଆମମାନଙ୍କ ପାଇଁ ବି ଏତେ ଖରା, ବର୍ଷା, ଶୀତ ସହିକିନା ଆମମାନଙ୍କ ପାଇଁ ଏତେ କଷ୍ଟ ବି କରୁଛନ୍ତି। ମାନେ ସେଇଠି ଘରେ ବସିକି ଆମେ ସବୁଯାକ ମାନେ ଠାକୁରଙ୍କ ଦର୍ଶନଠୁ ଆରମ୍ଭ କରିକି ସବୁ ପର୍ବପର୍ବାଣୀ ବିଷୟରେ ବି ଆମେ ସବୁ ଜିନିଷ ବି ଜାଣିପାରୁଛୁ। ଆଉ ଆପଣ ଯାହା ହଉ ସେତିକି ଆମକୁ ସବୁ ଠାକୁରଙ୍କର ଏଠି ଯାନିଯାତ୍ରା ହଉ ବା ପର୍ବପର୍ବାଣୀ ହଉ, ଯେତେବେଳେ ଯେଉଁଟା ପଡ଼ିଲା ସେଇ ବିଷୟରେ ଆମେ ଯେଉଁଟା ଜାଣିନଥିଲୁ ସେଇ ଜିନିଷଟା ବି ଆପଣ ଆମକୁ କହିକିନା ବି ଅବଗତ କରେଇ ଦେଉଛନ୍ତି। ଆପଣମାନଙ୍କୁ ବି ପ୍ରଥମେ କୋଟି କୋଟି ପ୍ରଣାମ, ମ୍ୟାମ୍କୁ ବି କୋଟି କୋଟି ପ୍ରଣାମ। ଆଉ ସେତିକି ଆପଣଙ୍କର ଆଶୀର୍ବାଦ ବି ଆମମାନଙ୍କ ଉପରେ ବା ସମସ୍ତଙ୍କ ଉପରେ ଥାଉ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବି ଆପଣ ସମସ୍ତଙ୍କ ମାନଙ୍କ ପାଖରେ ଥାଉ, ସମସ୍ତେ ଭଲରେ ହିଁ ରୁହନ୍ତୁ ଆପଣ। ଆଉ ସେଇ ଆପଣ ଭଲରେ ଥିଲେ ତ ଆମେ ଏତେ ଭଲ ଭଲ କଥା ବି ଶୁଣିବାକୁ ବି ପାଉଛୁ ସେଇ ଟିଭି ମାଧ୍ୟମରେ। ଯାହା ହଉ ସେଇ ଚ୍ୟାନେଲଟା ଆମକୁ ବହୁତ କିଛି ଶିଖିବାକୁ ବି ଦେଉଛି। ଆଉ ଯେଉଁ ବିଷୟରେ ଆମେ କିଛି ଜାଣିପାରୁନଥିଲୁ, ପୁରୀରେ ଏତେ ସବୁ ପର୍ବପର୍ବାଣୀ ହେଉଥିଲା, ଆଉ ସେଇ ବିଷୟରେ ବି ଆମେ ସବୁ କିଛି ଜାଣିପାରୁଛୁ ଏଇ ଚ୍ୟାନେଲ ଦ୍ୱାରା। ଯାହା ହଉ ସେତିକି ଅଶେଷ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ତ୍ରିପୁରାରୀ ମହାପାତ୍ର, ଖଲିକୋଟ ବିରିପୁର ଆମର ଏରିଆ, କିନ୍ତୁ ଭୁବନେଶ୍ୱରରେ ରହୁଛି। 20-30 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ଅଛି।
କ'ଣ କେମିତି ଅନୁଭବ କରିଛନ୍ତି, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ପାଖରେ ଆମର ରେଣ୍ଟାଲ କଲୋନୀରେ ରଥଯାତ୍ରା ହୁଏ, ସେଇଠି ରଥ କରି ରଥରେ ଯାଏ, ଗୁଣ୍ଡିଚା ମନ୍ଦିରରେ ମୁଁ ଭୋଗରାଗ ତିଆରି କରେ। ହଠାତ୍ ମୋର ଏମିତି 5-6 ବର୍ଷ ପରେ ହଠାତ୍ ମୋତେ ହାର୍ଟ କ'ଣ ହେଇଗଲା। ହଁ, ମୋତେ ଆଉ ମୁଁ କିଛି କରିପାରିଲିନି। ମୋତେ କହିଲେ ଥଣ୍ଡା ପିଅ, ଇଏ କର ସବୁ, ମୁଁ ଆଉ ଖାଇପାରିଲିନି, ସେଠି ରହିପାରିଲିନି। ମୋତେ କହିଲେ ଚାଲ ଘରକୁ ଚାଲ ହରି। ମୁଁ ଘରକୁ ଗଲି। ଘରକୁ ଗଲା ପରେ ମୋତେ ପିଲାମାନେ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇକି ଦେଖେଇବାରୁ କହିଲେ ହାର୍ଟ ଅଛି ଆଉ ପ୍ରଥମ ଷ୍ଟେଜ୍ ଏଇଟା, ଆଉ ଆପଣ ନେଇଯାଆନ୍ତୁ ମେଡ଼ିକାଲ ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ, ନହେଲେ ଆଦିତ୍ୟ କେୟାର ନେଇଯାଆନ୍ତୁ। ଏମିତି ନେଇକି ପହଞ୍ଚିଗଲେ।
କୋଉଠି ପହଞ୍ଚିଲେ?
ଆମର ଇଏ ମେଡ଼ିକାଲ ଟିମ୍ରେ, ତାଙ୍କ ବସ୍ରେ, ତାଙ୍କ ଗାଡ଼ିରେ ଗଲି, ଯାଇକରି ପହଞ୍ଚିଲୁ ଆଦିତ୍ୟ କେୟାରରେ। ଆଦିତ୍ୟ କେୟାରକି ମୋତେ ନେଇଗଲେ। ସେଠୁ ଆଦିତ୍ୟ ବାବୁ ଥିଲେ ସେଇଠି, କହିଲେ କିଛି ବ୍ୟସ୍ତ ହେବା ନାହିଁ, ଆପଣଙ୍କର ଏଇଟା ପ୍ରଥମ ଷ୍ଟେଜ୍, ମୁଁ ଆପଣଙ୍କର ବର୍ତ୍ତମାନ ଯେଉଁଟା ଷ୍ଟେଣ୍ଟ ଦେବି, ସେ ଷ୍ଟେଣ୍ଟ ଦ୍ୱାରା ଆପଣଙ୍କୁ ଭଲ କରିଦେଇକରି ପୁଣି ଜଗନ୍ନାଥଙ୍କ ପାଖକୁ ଛାଡ଼ିଦେବି, ଆପଣଙ୍କର ଆଉ କିଛି ହେବନି। ପିଲାମାନେ ସମସ୍ତେ ମୋର କାନ୍ଦି ଫାନ୍ଦିକିରି ବହୁତ ଉତ୍ସନ୍ନ ହେଇଗଲେ, କ'ଣ ହେବ କ'ଣ ନାହିଁ। କିନ୍ତୁ ଡକ୍ଟର କହିଲେ କିଛି ହେବନି, ତୁମେ ଔଷଧ ମେଡ଼ିସିନ ଖାଇବ, ଯୋଗ ଫୋଗ ଟିକେ କରିବ, ଆଉ ଏମିତି ଚାଲିଥିବ ବୋଲେ ତୁମେ ଆହୁରି ପୁଣି 10 20 ବର୍ଷ 30 ବର୍ଷ ବଞ୍ଚିଯିବ ବୋଲିକରି କହିଲେ। ମୁଁ ଔଷଧ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଆଉ ପିଲାମାନେ ବି ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ସକାଳ ପାଇଲା ମାତ୍ରକେ ଆମର 4 4:30ରୁ ଯେଉଁ ଆମର ଶ୍ରୀକୃଷ୍ଣ ଇଏ ଅଷ୍ଟୋତ୍ତର ଶତନାମ ପଢ଼ା ହେଉଛି, ସେଇଟା ଆମେ ଶୁଣୁଛୁ।
ଆପଣ ଶୁଣୁଛନ୍ତି? କ'ଣ ପ୍ରଥମଟା କହିଲେ?
ପ୍ରଥମରେ ହେଉଛି
ଆଉ ମନେ ନାହିଁ, ଛାଡ଼ି ଦିଅନ୍ତୁ। ଶୁଣୁଛନ୍ତି, ଟିକେ ଭଲ ବି ଶୁଣିବେ ନା। ଜୟ ଜୟ ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀରାଧାର ପ୍ରାଣଧନ ମୁକୁନ୍ଦ ମୁରାରୀ। ନାଇଁ, ଆପଣ କିଛି ଆଉ କହିବା ଦରକାର। ମା ଆମର ମହାପ୍ରଭୁଙ୍କୁ ଆପଣ ଡାକୁଛନ୍ତି, ବଡ଼ ସୁନ୍ଦର। ତେଣୁ ଆପଣ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଯାହା ହଉ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମହାପ୍ରଭୁ ଏ ଭୋଗ ଧରିଛ, କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ। କେଉଁଝର ଆନନ୍ଦପୁର ସାଇପୁର। ଆନନ୍ଦପୁର ଆନନ୍ଦ ଅଛ? ଆଉ ଏତେବେଳେ ହସୁଛ କାହିଁ, ଦୁଃଖରେ କାହିଁ ହସୁଛ? ପୁରା ଆନନ୍ଦ ତ? ହଁ, ଦେଖ କ'ଣ ଆନନ୍ଦର ଅନୁଭବ କରିଛ ଟିକେ କୁହ।
ମହାପ୍ରଭୁଙ୍କୁ ଆଜି ଦେଖିକି ବହୁତ ମାନେ ଏତେ ମନ ଆନନ୍ଦ ହେଇଯାଇଛି, ଯାହାଫଳରେ ମୋର କହିବାର ଆଉ ଭାଷା ନାହିଁ। ଭଗବାନଙ୍କୁ ଦେଖିଲା ପରେ ମନ ବହୁତ ଆନନ୍ଦ ଉଠି ଉଠୁଛି। ମୁଁ ଏତେ ଦିନ ହେଲା ଆସିଥିଲି, କିନ୍ତୁ ଭଗବାନଙ୍କୁ ଏମିତି ଭାବରେ ଦେଖିପାରିନଥିଲି କଦାପି। ଆଉ ତାଙ୍କୁ ଦର୍ଶନ।
କେତେ ଦିନ ହେଲା, କେତେ ଥର ଆସିଲେଣି?
ମୁଁ ଆସିଥିଲି ଶ୍ରୀଗୁଣ୍ଡିଚାରେ ଆସିଥିଲି ରଥ।
ଶ୍ରୀଗୁଣ୍ଡିଚାକୁ ଆସିଲେ? ହଉ, ଟିକେ ସିଧା ଚାଲ।
ରଥରେ ଦେଖିଥିଲି, ରତ୍ନ ସିଂହାସନରେ ମୁଁ ଦେଖିନଥିଲି। ରତ୍ନ ସିଂହାସନରେ ଦେଖିଥିଲି, କରୋନା ପୂର୍ବରୁ ଆସିଥିଲି।
18 ମସିହାରେ ଆସିଥିଲି, ଆଉ 19 ମସିହା ବି ଆସିଥିଲି। ଠାକୁରଙ୍କୁ ଦେଖିଥିଲି କେବଳ ରତ୍ନ ସିଂହାସନରେ। ରତ୍ନ ସିଂହାସନ ଛଡ଼ା ମୁଁ ଆଉ ରଥଯାତ୍ରାରେ କେବଳ ଦେଖିଥିଲି ରଥରେ। ଫେରି ମନ ଟାଣି ନେଇ ଆଣିଲା, ଫେରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଅଭିଳାଷ ରହିଲା।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଆମ ଘରେ ଲାଗିଛି ଜୟ ଜଗନ୍ନାଥ ଚ୍ୟାନେଲ, ସବୁବେଳେ ଚାଲିଛି। ମୋ ପରିବାର ସମସ୍ତେ ବସିକି ସବୁ ଆନନ୍ଦ ସହକାରେ ଦେଖନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ବ୍ୟାକୁଳ। ମୁଁ କେବଳ ଠାକୁରଙ୍କୁ ଦେଖିବା ପାଇଁ 2-3 ଦିନ ହେଲା ବାହାରିଲିଣି, ଦେହ ପା ଅସୁସ୍ଥ ଯେହେତୁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ତମ ଦର୍ଶନ କରିବା ପାଇଁ ମନରେ ସବୁବେଳେ ଅଭିଳାଷ ରହିଛି, ମୁଁ ଦର୍ଶନ ପାଇଁ ତମକୁ ଚାହୁଁଛି ପ୍ରଭୁ, ମୋତେ ଦର୍ଶନ ଦିଅ ପ୍ରଭୁ। ତାଙ୍କୁ କହି ମୁଁ ଆଜି ରାତି 5:40ରୁ ବାହାରି ଆସି 10ଟା ବେଳେ ପହଞ୍ଚିଲି। ଠାକୁରଙ୍କୁ ଆସିକି ତୁରନ୍ତ ବ୍ୟାଗ୍ ରଖି ମୁଁ ଠାକୁରଙ୍କ ସ୍ଥାନକୁ ଗଲି, ଦର୍ଶନ କରିକି ଆସିଲି ବହୁତ ସହକାରେ। ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁକାନ୍ତ ସାହୁ।
ସିଧା ଚାହିଁ କୁହନ୍ତୁ।
ସୁକାନ୍ତ ସାହୁ, ମୁଁ ନୂଆପଟଣା ବାଳକାଟିରୁ ଆସିଛି।
ନୂଆପାଟଣା ବାଳକାଟି। ହଁ, ବାଳକାଟି ନୂଆପାଟଣା। ହଉ, କଣ ଅନୁଭବ କରିଛନ୍ତି କୁହନ୍ତୁ।
ମୋର ଅନୁଭବ, ପ୍ରଭୁ କାଳିଆ ଠାକୁର ତମର ପ୍ରଭୁ ସବୁବେଳେ ସାହା ଭରସା ମୋର, ମୋ ପିଲାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖିନାହାନ୍ତି କି? ଆଉ ରଖିଥାନ୍ତୁ କଣ କହୁଛ?
ଆଉ ମୋର ଗୋଟେ ଅନୁଭୂତି ଅଛି। ଆଉ 2022 ମସିହାରେ ମୁଁ ଏଠିକି ଆସିଥିଲି।
ଆପଣ ଆସିଥିଲେ କଣ? ହଉ,
ଆସିଥିଲି ଆଉ ମୁଁ ସେଠି ବସିଛି ଯାଇକି, ମାନେ 2 ଜଣ ଆସିବାର ନଥିଲା, 2 ଜଣ ସ୍ତ୍ରୀ ଲୋକ ମୋତେ ଡାକିଲେ, ମୁଁ ଆସିଲି ହେରି। ଏକାଦଶୀ ହେଇଥାଏ, ମୁଁ ଆସିଛି, ବସିଛି ଆଉ ମାନେ ଥକିଗଲି, ବାଟ ବଣା ହେଇଯାଇଛି, ଟିକେ ଥକିଗଲି। ତାପରେ ମୋତେ ମୁଁ ସେଠି ବସିଛି, ସେଇପଟେ ବସିଛି। ତାପରେ ଗୋଟେ ତୁଳସୀ ଜଟା ଧରିକି, ତୁଳସୀ ଜଟା ଧରିକି ପ୍ରଭୁ ଯାଇକି ମୋ ପାଖରେ ଧଳା ବସ୍ତ୍ରଟା ପିନ୍ଧିଛନ୍ତି, ବସିଛନ୍ତି, ବସିଲେ।
ସିଧା ଚାହୁଁନ।
ମୁଁ କହିଲି, ମା ଆଉ କେଉଁଠୁ ଆସିଛ? ନା, ମୁଁ ଏଇଠୁ ଆସିଛି। ମୁଁ କହିଲି, ତୁ ବାଟ ବୁଲି ବୁଲି ଥକିଗଲୁ ନା? ମୁଁ କହିଲି, ହଁ, ବାଟ ବୁଲି ଥକିଗଲି। ଆଉ ତାପରେ ମୁଁ କହିଲି ପ୍ରଭୁ ଆଉ ମୁଁ ଆସିଛି ମନ୍ଦିରକୁ ଟିକେ ଦର୍ଶନ, କାଳିଆ ତ ଏଠି ଦର୍ଶନ କରିବୁ କ'ଣ? ନଡ଼ିଆଟା ଆଣିଥିଲି ବାଡ଼େଇ ବୋଲି, ମୁଁ ବାଡ଼େଇ ପାରିବି ବୋଲି ମୁଁ କିଛି କରିପାରିନଥିଲି। ତାପରେ ନଡ଼ିଆଟାକୁ ମୁଁ କହୁଥିଲି ଗୋଟେ ଆସିବେ କିଏ ମୋତେ ବାବା ଗୋଟେ ନଡ଼ିଆ ବାଡ଼େଇବେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ନଡ଼ିଆଟାକୁ ବାଡ଼େଇଲି। ମା କୁଆଡ଼େ ମୋତେ ଧଳା ବସ୍ତ୍ର ପିନ୍ଧିକି କୁଆଡ଼େ ଉଭାନ ହେଇଗଲେ ମୁଁ ଦେଖିପାରୁନି। ଆଉ ସେଇ ଦିନଠୁ ମୁଁ ପାଇପାରୁନି କାଳିଆରେ। ଏତିକି ମୋର ଅନୁମତି, ଏତିକି ମୋ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ସିଧା।
ଲିଜା କର,
ମା ଲିଜା କପିଳେଶ୍ୱରପୁର ଆସିଛ, ସିଧା ଚାହିଁବ। ହଁ,
କପିଳେଶ୍ୱର ଓଲଟାଉନ ଭୁବନେଶ୍ୱରରୁ ଆସିଛୁ।
କପିଳି ପ୍ରସାଦ ନା କପିଳେଶ୍ୱର?
କପିଳେଶ୍ୱର ମନ୍ଦିର ପାଖରୁ ପୁରା ଆସିଛୁ,
ମାନେ କପିଳେଶ୍ୱର ମନ୍ଦିର ପାଖରୁ। ଏରିଆ ନା କପିଳେଶ୍ୱର?
ପୁରା ମନ୍ଦିର ପାଖରୁ। ଆମର ଏମିତି ଠିଆ ହେଲେ ହିଁ ଦେଖାଯିବ ମନ୍ଦିର।
ସେଠି ତ ମହାଦେବ ରହିଲେ, ମନ୍ଦିର ଦେଖିଛନ୍ତି, ଏଠି କୁଆଡେ କାହିଁକି ଆସିଛନ୍ତି?
ଲିଙ୍ଗରାଜ ବାବାଙ୍କର ଆମେ ପୂଜାରୀ, ଆମ ବାବା ନନା ଆମେ ସବୁ ପୂଜାରୀ ଲିଙ୍ଗରାଜ ମନ୍ଦିରର। ଆଉ କପିଳନାଥ
ଏଇ ଇଏ ଯୋଉଟେ ସେବାୟତ ପରିବାରର ଦେଖିଲେ, ସେଇଥିପାଇଁ
ପୁରା ଲିଙ୍ଗରାଜ ମନ୍ଦିର ପଣ୍ଡିତ ଆମ ନନା ହେଲା, ମୋ ନନା ହେଲେ ଲିଙ୍ଗରାଜ ମନ୍ଦିର ପଣ୍ଡିତ। ସିଏ ବି ଆସିଛନ୍ତି, କିନ୍ତୁ ସେ ଆସିଲେନି, ମୁଁ ଆସିଛି। ଆଉ
ଭଲ ହେଲା, ଯିଏ ତ ହେଲେ ଜଣେ ଆସିଲେ। ଆଉ ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ଆଉ ମାନେ ସେଠି ଲିଙ୍ଗରାଜ ମହାପ୍ରଭୁ, ଏଠି ଜଗନ୍ନାଥ ମହାପ୍ରଭୁ, ତେବେ କଣ କେମିତି ଅନୁଭବ ରହିଛି ଟିକେ କୁହ।
ବହୁତ ଅନୁଭୂତି ରହିଛି। ମୁଁ ସୁନାବେଶ କେବେ ବି ଦେଖିନଥିଲି। ମୋର ଗୋଟେ ଅନୁଭୂତି ହେଲା, କେବେ ବି ମୁଁ ସୁନାବେଶ ଦେଖିନଥିଲି। ଜଗାକୁ ଡାକି ଡାକି ଏ ବର୍ଷ ସୁନାବେଶ ଦେଖିଲି, ବହୁତ ବଢ଼ିଆ ଲାଗିଲା ମୋତେ ସୁନାବେଶ। ସୁନାବେଶ ତାକୁ ବହୁତ ବଢ଼ିଆ ଲାଗିଲା, ମୁଁ ସେଇଥିରୁ ବହୁତ ଖୁସି। ଆଜି ବି ଆସିଛି ଆପଣଙ୍କ ସହିତ, ଜଗନ୍ନାଥ ସହିତ ଦେଖା ସହିତ ଆପଣଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ଟିଭିରେ ଦେଖେ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆପଣଙ୍କ ସହିତ ଭେଟ ହେବାକୁ ମୋର ବହୁତ ଇଚ୍ଛା ଥିଲା। ଆଜି ଜଗାକୁ ବି ଡାକି ଡାକି ଆସିଛି, ମୁଁ ଆପଣଙ୍କ ସହିତ ଭେଟ ହେବି ଆଉ ଅନୁଭୂତି ମୋର କହିବି ବୋଲିକା।
ଏ ଅଧିକ ହେଇଯାଉଛି ଟିକେ ମତେ ଚଣା ଗଛ ଚୁଡ଼ା। ଆରେ ଆମେ କଣ ସଦାବେଳେ ଏଇଠି ଅଛୁ, ଆଉ କଣ ଦେଖିବାଟା କଣ ବଡ କଥା।
ଆପଣଙ୍କୁ ତ ମୁଁ ସବୁବେଳେ ଦେଖିପାରୁନି ଜଗନ୍ନାଥ ଟିଭିରେ ନା। ମୁଁ ଆଜି କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଆପଣଙ୍କ ସହିତ ଜଗନ୍ନାଥଙ୍କ ସହିତ ଆପଣଙ୍କ ସହିତ ବି ଭେଟ ହେବାକୁ ମୋ ଇଚ୍ଛା ଥିଲା। ଆପଣଙ୍କୁ ମୋତେ ବହୁତ ପସନ୍ଦ, କାରଣ ଆପଣଙ୍କ କଥା, ଆପଣ ଯେଉଁ ଟକିଂଟା ମୋତେ ବହୁତ ବଢ଼ିଆ ଲାଗେ। ଜଗନ୍ନାଥ
ଜୀବନ କାଳ ଭିତରେ ମହାପ୍ରଭୁଙ୍କ ସେବା କରିବା, ଗୋଟେ ମାନେ ସେବାୟତ ପରିବାର, ଏ ସବୁ ଭିତରେ ତମେ ଅନୁଭବ କେମିତି କଣ କରିଛ, ଟିକେ ଗୋଟେ ଭଲ ଅନୁଭୂତି ଟିକେ କୁହ।
ଅନୁଭୂତି ହେଲା ମୋର, ମୁଁ ସୁନାବେଶରେ କେବେ ବି ଦେଖିନଥିଲି। ମୁଁ ବହୁତ ମାନେ ଭାବିଲି
ସୁନାବେଶର ମାନେ ଏଇ ଆସିକି ଦାଣ୍ଡରେ? ଆଚ୍ଛା
ଦାଣ୍ଡରେ କେବେ ବି ଦେଖିନଥିଲି। ମାନେ ମୁଁ ଜଗନ୍ନାଥ ସବୁବେଳେ ଟିଭିରେ ଦେଖେ, ମୋର ବହୁତ ଇଚ୍ଛା ଥିଲା ସୁନାବେଶ ଦେଖିବାକୁ।
ଆଚ୍ଛା, ଟିଭିରେ ଦେଖିଲେ ଭଲ ଦେଖାଯାଉଥିଲା ନା ଏଇଠିକି ଆସିକି ଦେଖିବାରେ ଭଲ ଦେଖାଯାଉଥିଲା?
ଟିଭିରେ ଦେଖିବା ଅଲଗା, ଜଗା ପାଖକୁ ଟାଣି ହେଇକି ଆସିବାଟା ଅଲଗା।
ଧକ୍କା ଖାଇକିରି ଆଗକୁ ଯାଇକି।
ବହୁତ
ମଜା ଲାଗିଲା, କଷ୍ଟ ଲାଗିଲା, ଗରମରେ ଖରାରେ ଝାଳ ବୋହି ତ ବହୁତ କଷ୍ଟ ଲାଗିଲା, କିନ୍ତୁ ଦେଖି ସାରିଲା ପରେ ଜଗନ୍ନାଥ ଏତେ ଭଲ ଲାଗିଲା, ମାନେ କଷ୍ଟଟା ଦୂର ହିଁ ହେଇଗଲା ମୋର।
ସତ କଥା କହିଛନ୍ତି, ବାସ୍ତବରେ ସତ କଥା କହିଛନ୍ତି। କାହିଁକିନା କଷ୍ଟ କରିକି କୃଷ୍ଣଙ୍କୁ ପାଇବା ଘରେ ବସି ଯନ୍ତ୍ର ମାଧ୍ୟମରେ, ତେଣୁ ସେ ଦେଖିଲେ ଯାହା ସତ କଥା କହିଛନ୍ତି। କୁହନ୍ତୁ।
ମତେ କଷ୍ଟ ଲାଗୁଥାଏ, ରାତିରେ ଆସିଥିଲୁ, ପାଣି ସ୍ପ୍ରେ ହଉଥାଏ, ଖରା ହଉଥାଏ, ବହୁତ ଗରମ ବି ହଉଥାଏ। ଝିଅକୁ ସ୍ୱାମୀ ହଜବେଣ୍ଡ ସମସ୍ତେ ଆସିଥିଲୁ, କିନ୍ତୁ କଷ୍ଟ ହଉଥାଏ ଯେତେବେଳେ
କଣ କିଏ ସ୍ୱାମୀ ହଜବେଣ୍ଡ ଦି ଜଣ? କଣ?
ସରି, ହଜବେଣ୍ଡ ଆସିଥିଲେ, ମୋ ଝିଅ ଆସିଥିଲେ, ଆମେ ସମସ୍ତେ ମିଶିକି ଆସିଥିଲୁ ଫ୍ୟାମିଲି। ହଁ, ମିଶିକି ଆସିଥିଲୁ। କଷ୍ଟ ଲାଗୁଥିଲା, ଯେତେବେଳେ ଜଗାକୁ ଦେଖିଥିଲୁ ଏତେ ଆନନ୍ଦ ଲାଗିଲା, ଏତେ ଖୁସି ଲାଗିଲା, ମାନେ ସବୁ କଷ୍ଟ ଦୂର ହେଇଗଲା। ବହୁତ କଷ୍ଟ ଲାଗୁଥିଲା, ମାନେ ସବୁ ତ ଦୂର ହେଇଗଲା ଜଗାକୁ ଦେଖି ପାଖରେ ସୁନାବେଶ।
ଏତେ ଇମୋସନାଲ ହେଇଯାଇଛନ୍ତି, ସେ ସମୟଟା ଫିଲିଙ୍ଗସଟା ଆସିଛି ତ, ସେ ସ୍ୱାମୀ ହଜବେଣ୍ଡ ପତି ଯାହା ହେଲେ ବି ସବୁ ଏକା ସାଙ୍ଗେ ଏଇ ହବା ଦରକାର। ବାସ୍ତବରେ ଯଦି ମହାପ୍ରଭୁଙ୍କ ପ୍ରେମରେ ଭାବରେ ଏମିତି ନ ହବ ତାହେଲେ ମୁନି ଋଷିମାନେ ସେମିତି ମାନେ ପୁରା ବେପତୁ ବେସୁରା ସରଭଙ୍ଗ ସବୁ ହେଇଥିଲେ ତାଙ୍କ। ଆଚ୍ଛା ମା, କ'ଣ ବାର୍ତ୍ତା ଦବ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ପାଖକୁ ଆସନ୍ତୁ। ଏଇଟା ମୋର ହେଲା ସମସ୍ତଙ୍କୁ ଗୋଟେ କହୁଛି, ଏଇଟା ସମସ୍ତଙ୍କୁ ଜଗନ୍ନାଥ ପାଖକୁ ସବୁ ଦୁଃଖ ଦୂର ହେଇଯିବ। ଯେତେ ଆପଣଙ୍କର କଷ୍ଟ ଥାଉ, ବାଧା ଥାଉ, ଯେତେବେଳେ ଜଗନ୍ନାଥଙ୍କର ପାଦ ବଡ଼ ଦାଣ୍ଡରେ ପାଦ ପଡ଼ିବ, ଆପଣ ସବୁ କିଛି ଭୁଲିଯିବେ, ଘର ସଂସାର ସବୁ କିଛି ତ ଭୋକ ଶୋଷ ସବୁ କିଛି ଭୁଲିଯିବେ ସେଠି। ଏତିକି ମୋର ଲୋକମାନଙ୍କୁ ମୁଁ କହୁଛି ଯେ ଜଗନ୍ନାଥ ଟିଭି ଦେଖିକି ଏଇଠିକି ହିଁ ଆସନ୍ତୁ, କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ ମୁଁ ସେ କଥା କହୁନି, କିନ୍ତୁ ଏଇଠିକି ଆସନ୍ତୁ, ସବୁ କିଛି ଏଇଠି ପାଇଯିବେ ଆପଣ।
ଆଚ୍ଛା ମା, ତମେ ରହୁଛ ଲିଙ୍ଗରାଜଙ୍କ ପାଖରେ, କହୁଛ ଆସ ଏଠିକି, ଆଉ ତାହେଲେ ପୁଣି କେମିତି କ'ଣ ତମେ ତ ଲିଙ୍ଗରାଜ
ଯିବେ, ଜଗନ୍ନାଥ ପାଖକୁ ଆସିବେ, ଲିଙ୍ଗରାଜ ବାବାଙ୍କ ପ୍ରତି ସିଏ ବି ବାବା, ଇଏ ବି ବାବା, ସମସ୍ତେ ବାବା, ସମସ୍ତେ ଅଛନ୍ତି। ଆମର 33 କୋଟି ଦେବତା, 33 କୋଟି ଦେବତା ସମସ୍ତଙ୍କୁ ଆମ ମନ ଭିତରେ ରଖିବା। କିନ୍ତୁ ଏଇଠିକି ଆସିଲେ କାହିଁ ଭଲ ଲାଗେ, ବଡ଼ଦାଣ୍ଡ ପୁରୀ ସମୁଦ୍ର ଏମିତି ଆସିଲେ ତ କାହିଁ ଭଲ ଲାଗେ। ଟାଣି ହେଇକି ତ ଆମେ ଆସିଛୁ, ଆମେ ବସିଥିଲେ ବି ଉଠିକି ଆସୁ। ବସି
ବାସ୍ତବରେ ସେ ଯାହା କହିଲେ ନିଛକ ନିରାଟ ସତ କଥା। ଶଙ୍କର ଭଗବାନଙ୍କୁ ଉପାସନା କଲେ ଶଙ୍କର ଭଗବାନ ଏଇଠିକି ପଠେଇ ଦିଅନ୍ତି, ତେଣୁ ସମସ୍ତେ ଏଠିକି ଟାଣି ହେଇଯାଆନ୍ତି। କାହିଁକି ନା ମହାଦେବ ଦେବଦେବ ମହାଦେବ ସିଏ ପଠେଇ ଦିଅନ୍ତି ମହାପ୍ରଭୁଙ୍କ ପାଖକୁ। ବଢ଼ିଆ କଥାଟିଏ ସେ କହିଲେ, ଯଦିଓ ତାଙ୍କ ଭାଷାରେ ଭଲ ସୁନ୍ଦର କହିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀକି ତ ବାର୍ତ୍ତା ଦେଇଦେଲେ। ଏବେ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି ଟିକେ କୁହନ୍ତୁ।
ମୁଁ ସବୁବେଳେ ଦେଖେ, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇକି ରଖିଥିବି, ରୋଷେଇ ବି କରୁଥିବି, ଯାଉଥିବି ଆସୁଥିବି, ଗୀତ ବାଜୁଥିବ, ସେଇଥିରେ ବି ମୁଁ ଗୀତ ବି ବୋଲେ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତ ଯେତେବେଳେ ସିଏ ବୋଲନ୍ତି ମୁଁ ବି ସେଇଥିରେ ବୋଲେ। ଗୀତ ଗୋଟେ ବି ମନେ ରହିଗଲାଣି, ମୋ ଝିଅର ବି ମନେ ରହିଗଲାଣି, ମୋର ବି ମନେ ରହିଗଲାଣି। ସବୁବେଳେ ତ ଆମେ ଦେଖୁଛୁ ଆଉ ଶୁଣୁଛୁ, ଆଉ ମନେ ବି ରହିଗଲାଣି।
ଶୁଣିବା ଶକ୍ତିରେ ଶୀଘ୍ର ମନେ, ଶୁଣି ଶୁଣିକି ଶୀଘ୍ର ମନେ ରୁହେ ଯେ ଆପଣ ଘୋଷିକି ମନେ ରହିବନି, ଶୁଣିକି ମନେ ରହିବ। ବାସ୍ତବରେ ଠିକ କଥା କହିଛନ୍ତି, ମାନେ ଗୋଟେ ଗୋଟେ ପଦରେ ବହୁତ ଓଜନ ଅଛି ଭକ୍ତମାନଙ୍କ କଥା, ସେଇଥିପାଇଁ। ଆଚ୍ଛା ହଉ ମା, ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ବି ଦେଇଛ, ଲିଙ୍ଗରାଜ କ୍ଷେତ୍ରରୁ ଆସିଛ, ପୁଣି କପିଳେଶ୍ୱର ମହାଦେବ ଅଛନ୍ତି, ଦେବ ଗଲେ ତାଙ୍କୁ ଟିକେ ନିଶ୍ଚିତ ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ତାଙ୍କ ବିଷୟରେ ବା ତାଙ୍କ ପାଇଁ ଟିକେ ମହାପ୍ରଭୁଙ୍କୁ ନିଆବାରି ଜଣେଇବେ।
ସମସ୍ତେ ଭଲରେ ରୁହନ୍ତୁ, ମୋର ଇଚ୍ଛା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଦୁଃଖ ଆସିବ, ସୁଖ ବି ଆସିବ, ସବୁ ଆମ ଭିତରେ ହିଁ ରହିବ। ଦୁଃଖ କେହି ନେଇଯିବେନି କି ସୁଖ କେହି ନେଇଯିବେନି, କିନ୍ତୁ ଭଗବାନଙ୍କୁ ଆମେ ସବୁବେଳେ ଡାକିବା, ସବୁବେଳେ ଶୋଇଲା ବେଳେ, ବସିଲା ବେଳେ, ଉଠିଲା, ସବୁବେଳେ ଭଗବାନଙ୍କ ନାଁ ଧରିବା। ଦୁଃଖ ସୁଖ ତ ଲାଗି ରହିଛି, ଦୁଃଖ ସୁଖ ଲାଗି ରହିବ, କିନ୍ତୁ ସବୁବେଳେ ଭଗବାନଙ୍କ ନାଁ ଜପିବା, ଏଇଟା ହେଲା ମୋର ସମସ୍ତଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ଭୁଲି ଯାଆନ୍ତୁ।
କିଶୋର ଚନ୍ଦ୍ର ପାଣିଗ୍ରାହୀ, ମୁଁ ସୁଦୂର ମାନେ କୋରାପୁଟ ଜିଲ୍ଲାରୁ ଗୁପ୍ତେଶ୍ୱର ମହାଦେବ ଯେଉଁଠି ପାଖରେ ଅଛି ସେଇଠୁ ମୁଁ ଆସୁଛି। ଆଉ ବହୁତ ମାନେ ଗୋଟେ ଅନୁଭୂତି ଅଛି, ହଁ ଗୋଟେ ଅନୁଭୂତି କହୁଛି, ଅନୁଭୂତି ବିଷୟ ଆପଣ ଜଗନ୍ନାଥ ବିଷୟରେ କହୁଛି। କେମିତି ନା ଦେଖନ୍ତୁ, ଟ୍ରେନ୍ ଛାଡ଼ିବାକୁ ଜଷ୍ଟ 2 ମିନିଟ୍, 2 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଗଲୁ ଷ୍ଟେସନରେ। ଯଦି 2 ମିନିଟ୍ ହେଇଥାନ୍ତା ତ ଆଜି ଆସିପାରିନଥାନ୍ତୁ।
ଟ୍ରେନ୍ ଟାଇମ୍ କେତେବେଳେ ଥିଲା?
5:45ରେ ଥିଲା।
ଆପଣ ଘରୁ କେତେବେଳେ ବାହାରିଥିଲେ?
ଘରୁ ବାହାରିଥିଲୁ 5:15ରେ, କିନ୍ତୁ ଟ୍ରାଫିକ୍ ପାଇଁ ଯାଇପାରିଲୁ ନାହିଁ।
ଆପଣ ବର୍ତ୍ତମାନ ଜୟ ଜଗନ୍ନାଥ ପରିବାର ତରଫରୁ ପୁସ୍ତକ ନିଅନ୍ତୁ ଆଉ ସିଧା ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ମୋତେ ମୋ ଉପରେ ରାଗିଲେ ରାଗନ୍ତୁ, ନହେଲେ ବି ନ ରାଗନ୍ତୁ। ଭୁଲ କହିଲି ଆଜ୍ଞା? ହଁ।
ଜଗନ୍ନାଥ ବିଷୟରେ କ'ଣ ରାଗିବା କ'ଣ?
କାହିଁକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ବିଦାୟ ଦେଲି କହିଲେ କହିପାରିବେ? ଇଏ ଗୋଟେ କଥା, ଜଣେ ଲୋକ ଷ୍ଟେସନ ଯିବ, ତା ଗାଡ଼ି 5:45ରେ, ସିଏ ବାହାରିବେ 5:15ରେ, ଟ୍ରାଫିକ ଜାମ୍, ପୁଣି ପ୍ଲାଟଫର୍ମ ଯାଇକି ସେଠି ମାନେ ଷ୍ଟେସନ ଗେଟ୍ରୁ ପ୍ଲାଟଫର୍ମ ଧରିଲା ବେଳକୁ ସରିବ। କାହିଁ ଆଉ ଅଧଘଣ୍ଟେ, ଆଉ ଅଧଘଣ୍ଟେ ଆଗୁଆ ଆସିଥିଲେ କ'ଣ ସରିଯାଉଥିଲା?
ତାଙ୍କ ଦୟା ଥିଲା ନା?
ତାଙ୍କ ଦୟା କିଛି ନଥିଲା। ନା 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 ନା, ସେ ଚାଲି ଯାଇଥିଲେ ତାଙ୍କ ଦୟା ହେଇଥାନ୍ତା। ଏଇ ମହାପ୍ରଭୁ ଗଡ଼ବଡ଼ କରୁଛନ୍ତି।
ତାଙ୍କର ଦୟା ପାଇଁ ଏଡ଼େ ବଡ଼ ଅନୁଭୂତି, ଏଡ଼େ ବଡ଼ ଅନୁଭୂତି, ଏତେ ବଡ଼ ଦୟା, ମାନେ ଜଷ୍ଟ 2 ମିନିଟ୍ ଅଛି ଆମେ ଟ୍ରେନରେ ଚଢ଼ି ଯାଇଛୁ। ତାଠୁ ବଡ଼ କଥା ଆଉ କିଛି ନାହିଁ। ଏଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ।
ଭାଇଙ୍କଠୁ ଆଜି ଗୋଟେ ବାର୍ତ୍ତା ମିଳିଲା, ଘରୁ କୌଣସି ଟ୍ରେନ୍ ଫ୍ଲାଇଟ୍ ଯିବେ ଅଧଘଣ୍ଟେ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ନହେଲେ ଭାଇଙ୍କ ଭଳିଆ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚୟ ସବୁଦିନ ଆଜ୍ଞା ଜୟ ଜଗନ୍ନାଥ। ଏତେ ବହୁତ ବଢ଼ିଆ ଟିଭି, ମାନେ ତାଙ୍କର ଭକ୍ତି ଗୀତ ନମିତା ଅଗ୍ରୱାଲଙ୍କର, ସୀତାରାମ ଅଗ୍ରୱାଲଙ୍କର ପ୍ରଚେଷ୍ଟାରେ ଭକ୍ତି ଗୀତ ଯାହା କିଛି ଯେତେ ଗୁଡ଼ାକ ଜୟ ଜଗନ୍ନାଥ ଚ୍ୟାନେଲରେ ଆସେ, ପ୍ରତ୍ୟେକ ଦିନ ରାତି 11:30 12 ଘଣ୍ଟେ ପର୍ଯ୍ୟନ୍ତ ଦେଖେ। ଏକାଦଶୀ ମହାଦୀପ ପ୍ରତ୍ୟେକ ମାନେ ମହାଦୀପ ଏକାଦଶୀ ଦିନ ଆମେ ଦେଖୁ, ପରିବାର ସହିତ ଦେଖୁ, ବହୁତ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗେ ଦେଖନ୍ତି। ତାହେଲେ ଆଜି ଗୋଟେ ଭଲ ଶିକ୍ଷାଟେ ପାଇଲେ ଆପଣ ନା ନାଇଁ? ମନେ ରହିବ ନା ନାଇଁ?
ମନେ ରହିବ।
ଏବେ ଘରୁ ବାହାରି କେତେ ଶୀଘ୍ର ବାହାରି?
ଯେତେ ମାନେ ଗୋଟେ ଅଧଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିବ, ଯେମିତିକି ଆମେ ପହଞ୍ଚିବା।
ହଉ, ବର୍ଷା ତ ପଡ଼ିଲାଣି, ନହେଲେ ଆମେ ଏଇଠି ବି ବାହାରି ଯିବା ଶୀଘ୍ର। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, बारिश के लिए खेद है, ଆକସ୍ମିକ, ଆଉ କ'ଣ କରିବା? ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଉପରେ ବର୍ଷା ତ ପଡ଼ିଲାଣି। ଆଉ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ ସାଙ୍ଗ କରିବା ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି ସେ ବିଷୟରେ ଅବଗତ ହେବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଆମେ ଶ୍ରବଣ କରିବା। ତା ସହିତ ଅଧମର ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।